କୁଆଡ଼େ ହଜେଇ ଯାଇଛନ୍ତି ପାଣ୍ଡିଆନ ଦମ୍ପତି? ଭିକେ ପାଣ୍ଡିଆନଙ୍କ ପରେ କୁଆଡ଼େ ଗଲେ ପତ୍ନୀ ସୁଜାତା କାର୍ତ୍ତିକେୟ ପାଣ୍ଡିଆନ? ଏ ପ୍ରଶ୍ନ ଏବେ ରାଜ୍ୟ ରାଜନୀତିରେ ଚହଳ ପକାଇଛି। ସରକାରରୁ ହଟିବା ପରେ ଉଭୟ ପାଣ୍ଡିଆନ ଓ ତାଙ୍କ ପତ୍ନୀ ରାଜନୀତି ସହ ରାଜ୍ୟରୁ ହିଁ ଅଦୃଶ୍ୟ ହୋଇଯାଇଛନ୍ତି। ପ୍ରଥମେ ପାଣ୍ଡିଆନ ଗଣମାଧ୍ୟମ ସାମ୍ନାକୁ ଆସୁନଥିବା ବେଳେ ଏବେ ସୁଜାତା ମଧ୍ୟ ନଜର ଆସୁନାହାନ୍ତି। ତେବେ ସୁଜାତା ଜୁନ୍ ମାସରୁ ଛୁଟିରେ ଯାଇଥିବା ସୂଚନା ରହିଛି। ନିଜ ଝିଅର ଦଶମ ପରୀକ୍ଷା ଥିବାରୁ ସେ ଚାଇଲ୍ଡ କୋଡ ଲିଜ୍ ନେଇ ଜୁନ୍ ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଛୁଟିରେ ଅଛନ୍ତି। କିନ୍ତୁ ଅନେକ ଏହା ଏକ ବାହାନା ବୋଲି ମତ ପ୍ରକାଶ କରୁଛନ୍ତି, କାରଣ ବିଜେଡି ଆଉ ସରକାରରେ ନାହିଁ, ଯାହା ସହ ସୁଜାତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନ ମଧ୍ୟ ଆଉ ପାୱାରରେ ନାହାନ୍ତି। ନା ସେ ଆଇଏଏସ୍ ପଦରେ ଅଛନ୍ତି, ନା ବିଜେଡିର କାର୍ଯ୍ୟ କରୁଛନ୍ତି। କିନ୍ତୁ ସୁଜାତା ଏବେ ବି ବଡ଼ ପଦବୀରେ ସ୍ଥାନିତ ଅଛନ୍ତି। ଆଇଏଏସ୍ ପଦରେ ରହିବା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ହାତରେ ରହିଛି। ନିର୍ବାଚନ ପୂର୍ବରୁ ବିଜେଡି ଅଭିଯୋଗ କ୍ରମେ ସୁଜାତାଙ୍କୁ ମିଶନ ଶକ୍ତି ପଦରୁ ହଟାଇ ଦିଆଯାଇ ତାଙ୍କୁ ଅନ୍ୟ ଅର୍ଥ ବିଭାଗର ମୁଖ୍ୟ ସଚିବ ପଦ ଦିଆଗଲା, ଯେଉଁଥିରେ ସୁଜାତା ଅସନ୍ତୋଷ ଥିବା ଚର୍ଚ୍ଚା ହେଉଥିଲା ଏବଂ ସେ ଚୁପ୍ ମଧ୍ୟ ରହୁଥିଲେ। ଆଉ ଏହା ପରେ ପରେ ବିଜେଡି ଶାସନ ଗାଦିରୁ ଗାଦିଚ୍ୟୁତ ହୋଇଥିଲା, ଯାହା ପରଠାରୁ ଉଭୟ ପାଣ୍ଡିଆନ ଓ ସୁଜାତା ସମସ୍ତଙ୍କ ନଜରରୁ ଲୁଚି ରହିଲେ। ସରକାର ବଦଳିବା ପରଠାରୁ ହିଁ ଉଭୟଙ୍କର ଛାଇ ବି ଦେଖିବାକୁ ମିଳୁନି। ନା ସେ ରାଜଧାନୀରେ ନଜର ଆସୁଛନ୍ତି, ନା ଅନ୍ୟ କୌଣସି କାର୍ଯ୍ୟକ୍ରମରେ ଉଭୟଙ୍କର ଦେଖା ମିଳୁଛି, ଯାହାକୁ ନେଇ ରାଜନୀତିରେ ଚର୍ଚ୍ଚା ଚାଲିଛି ଯେ ଉଭୟ ପାଣ୍ଡିଆନ ଦମ୍ପତି ରାଜନୀତିରୁ ଦୂରେଇ ଗଲେ ବୋଲି। ତେବେ ରାଜନୈତିକ ସମୀକ୍ଷକମାନେ ଏବେ ବି ପାଣ୍ଡିଆନ ବିଜେଡି ସହ ରହିଥିବା ଆକଳନ କରୁଥିବା ବେଳେ ସୁଜାତା ମଧ୍ୟ ଏଥିରେ ସାମିଲ ଥିବା ଆଶଙ୍କା କରାଯାଇଛି। ତେବେ ଦେଖାଯାଉ କେବେ ଏହି ଦମ୍ପତି ସାମ୍ନାକୁ ଆସୁଛନ୍ତି ଏବଂ ଏମାନଙ୍କ ଭବିଷ୍ୟତ କ'ଣ ହେଉଛି, ତାହା ଦେଖିବାର କଥା। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.